ଗଞ୍ଜାମ ଜିଲ୍ଲାରେ ଗୁରୁବାର ଦିନ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଭର୍ଚୁଆଲ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେହି କ୍ରମରେ ବେଗୁନିଆପଡ଼ା ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ ନୂଆ ଓଡିଶା ସଶକ୍ତ ଓଡିଶା ଗଠନର ଭିତ୍ତିଭୂମି ସୁଦୃଢ଼ ହୋଇପାରିଛି ବୋଲି କହିଥିଲେ। ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ସମସ୍ତ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ନିମନ୍ତେ 508ଟି ପ୍ରକଳ୍ପ ପାଇଁ 21 କୋଟି 50 ଲକ୍ଷ ଟଙ୍କାର ମଞ୍ଜୁର ହୋଇଥିବା ଜଣାପଡ଼ିଛି। କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ସୁକାନ୍ତ କୁମାର ମିଶ୍ର, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଦଳା ତହସିଲଦାର ସସ୍ମିତା ଶତପଥୀ, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନଙ୍କ ସମେତ ବହୁ ଜନପ୍ରତିନିଧି, ସରକାରୀ କର୍ମଚାରୀ ଓ ମହିଳା ଯୋଗ ଦେଇଥିଲେ।
ବିକାଶ ଯାହାର ମଙ୍ଗ ଧରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଅଧ୍ୟକ୍ଷ ମହୋଦୟ, ତାଙ୍କୁ ଆମେ ଧନ୍ୟବାଦ ଦେବା। ଜଗନ୍ନାଥ ସଂସ୍କୃତି, ଯିଏକି ପ୍ରତ୍ୟେକ ଓଡ଼ିଆର ଆରାଧ୍ୟ ଦେବତା, ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବ ଗୌରବ, ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ, ସେବା, ଶାନ୍ତି, ମୈତ୍ରୀର ବାର୍ତ୍ତା ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ ଏକ ଅଭିନବ ପ୍ରୟାସ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ହେଇଛି। କେବଳ ସେତିକି ନୁହେଁ, ଭିତ୍ତିଭୂମିର ବିକାଶରେ ଯୁବକଙ୍କୁ ଗୁରୁତ୍ୱ ଦିଆହେଇଛି। ତାଙ୍କ ପାଇଁ ଆମ ଓଡିଶା ନବୀନ ଓଡ଼ିଶାରେ ଇ ଲର୍ଣ୍ଣିଂର ସୁବିଧା, ସ୍ପୋର୍ଟସର ସୁବିଧା ଏବଂ ବିଭିନ୍ନ ଜାଗାରେ ବିଜୁ କ୍ରୀଡ଼ା ଭବନର ଉନ୍ମୋଚନ ଏବଂ ସ୍ୱତନ୍ତ୍ର ଭାବରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବା ପାଇଁ ଏବଂ ମିଶନ ଶକ୍ତି ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଗୃହ ଏବଂ ଆବଶ୍ୟକ ସ୍ଥଳେ ବିଭିନ୍ନ ଗାଁ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଇ ଭିତ୍ତିଭୂମିର ବିକାଶ ଭିତରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଚେୟାରମ୍ୟାନ ମହୋଦୟଙ୍କ ପାଇଁ। ସାର୍, ଗୋଟେ ପରୀ କଥା ଭଳି ଲାଗୁଛି, ଯେତେବେଳେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେଇ 5T secretary ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଆସିଥିଲେ, ଆମ ଜନସାଧାରଣ ଉପସ୍ଥାପନ କରିଥିଲେ, କିଛି କିଛି କଥା ତାଙ୍କର ଗ୍ରିଭେନ୍ସ ଉପସ୍ଥାପନ କରିଥିଲେ। ଆପଣ ଆପଣଙ୍କର ଭାଷଣରେ ସେତେବେଳେ କହିଥିଲେ 7 ଦିନ ମଧ୍ୟରେ ତାକୁ କାର୍ଯ୍ୟ କରିବେ। କିନ୍ତୁ ଆମେ ଗର୍ବ ଅନୁଭବ କରୁଛୁ ଏ ରୂପାନ୍ତରୀକରଣ ପାଇଁ, ଏ ଯୋଉ 5Tର ସଂଯୋଜନା ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ମାତ୍ର 5 ଦିନରେ ତାକୁ ଆପଣ କାର୍ଯ୍ୟ କରିକି ଦେଖେଇଲେ ଏବଂ ସେ କାର୍ଯ୍ୟ ପାଇଁ ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଦୁହିଁଙ୍କୁ ଶକ୍ତି ଦିଅନ୍ତୁ ଏବଂ ଏଠି ଓଡ଼ିଶା ରୂପାନ୍ତରୀକରଣରେ ଏବଂ ଆମ କବିସୂର୍ଯ୍ୟନଗରର ଉନ୍ନତିରେ ଆପଣ ଆମକୁ ଆଶୀର୍ବାଦ କରୁଥାନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନବୀନ ଓଡିଶା, ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା। ଧନ୍ୟବାଦ।
Bureau report, the K News 10.